ନମସ୍କାର ଦର୍ଶକ ବନ୍ଧୁ, ଜେଟିଏସ୍ ଟିଭିର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତ ପାଇଁ ଏକ ଦୁଃଖଦ ଖବର। ଭାରତୀୟ ଦୌଡ଼କୁଦ ଜଗତର କିମ୍ବଦନ୍ତୀ ପୁରୁଷ ମିଲ୍ଖା ସିଂଙ୍କର ପରଲୋକ ଘଟିଛି। ସେ କରୋନାରେ ପରବର୍ତ୍ତୀ ଜଟିଳତାରେ ପୀଡ଼ିତ ଥିଲେ ଓ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 91 ବୟସ ହୋଇଥିଲା। ମିଲ୍ଖା ସିଂ ଗତ ମେ ମାସରେ ସେ କରୋନାରେ ଆକ୍ରାନ୍ତ ହେବା ପରେ ସୁସ୍ଥ ହୋଇଥିଲେ ମଧ୍ୟ କିଛି ଦିନ ଅନ୍ତରରେ ସେ କରୋନା ପରବର୍ତ୍ତୀ ଜଟିଳତାରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଜୁନ୍ 18 ତାରିଖ ରାତି 11ଟା 30 ମିନିଟରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଗତ 13 ତାରିଖରେ ମିଲ୍ଖାଙ୍କ ପତ୍ନୀ ନିର୍ମଳା ମିଲ୍ଖା ସିଂଙ୍କ 85 ବର୍ଷ ବୟସରେ କରୋନାରେ ପରଲୋକ ଘଟିଛି। ଗତ ମାସରେ ସେ କରୋନା ଆକ୍ରାନ୍ତ ହେବା ପରେ ନିଜ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଥିଲେ ଓ ପରେ ଚଣ୍ଡିଗଡ଼ସ୍ଥିତ Post Graduate Institute of Medical Education and ରିସର୍ଚ୍ଚରେ ତାଙ୍କୁ ଭର୍ତ୍ତି କରାଯାଇଥିଲା।